ଆପଣ ଭୁଲିଗଲେ।
ହ୍ୟାଲୋ, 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 ସମସ୍ତଙ୍କୁ ନମସ୍କାର। ଏଇଭଳିଆ ଯଦି ମାର୍କଣ୍ଡି ନେଇଥାନ୍ତି, ଇଏ ଦେଖନ୍ତୁ ଆଜ୍ଞା, ଦିଟା ଥାନରୁ ଡ୍ରେସ୍ ଆସିକି ହେଇଛି। ତ ଯଦି ରାଜସ୍ଥାନରେ ଖାଇବା ରୋଷେଇ ହେଇଥାନ୍ତା, ଓଡ଼ିଶାରୁ ବି ଟ୍ରକ୍ ଟ୍ରକ୍ ଯାଇଥାନ୍ତା ଆଳୁ।
ନାଇଁ, ମୁଁ ଆଳୁ ଖାଇବା ଛାଡ଼ି ଦେଇଛି, ମୋର ଡାଇବେଟିସ୍ ହେଇଯାଇଛି।
ଓହୋ।
ଆମର ଫ୍ୟାକ୍ଟ୍ରି ଘୋଡ଼ା।
ନାଇଁ, ମୁଁ ମାନେ ଆମେ ଚାହିଁବୁ କି ଏତେ ହାତର ଚୁଡ଼ିରେ ବି ଲେଖା ହେଇଛି ଆପଣଙ୍କ ନାଁ। ଭଗବାନ!
କାଳେ ସ୍ତ୍ରୀ ହଜିଯିବ, ସେଥିପାଇଁ ଲେଖିଦେଇଛି।
ନା ନା, ଇଏ କେବେ ହଜିବେ ନାହିଁ। ମୁଁ ବରଞ୍ଚ ହଜିଯିବି, ଇଏ ହଜିବେନି। ମୁଁ ଚାହିଁବି ସବ୍ୟ ଭାଇ ଆଉ ଅର୍ଚ୍ଚିତା ଦିଦିଙ୍କୁ, ମାନେ ସରି ଭାଉଜଙ୍କୁ, ଦିଦି କହି ଆଗରୁ କହୁଥିଲେ, ଏବେ କହିବିନି ଆଉ ଭାଉଜ ହେଇଗଲେ, ଦି ଜଣଙ୍କ ପାଇଁ ଗୋଟେ ବଡ ତାଳି ଆଜ୍ଞା ହେଇଯାଉ। ମୁଁ ଚାହିଁବି ଆପଣ ଦି ଜଣ ଆସନ୍ତୁ ମଞ୍ଚ ଉପରକୁ ଆଜ୍ଞା।
ଆଉ ଥରେ ଏଠି ବାହାଘର କରିବନି ତ? ବାହାଘର ହେଇ ହେଇ ଥକିଗଲୁଣି ଆମେ।
ୟେସ୍, ହଁ, ମୁଁ ଆଜି ନହେଲେ ବ୍ରାହ୍ମଣ ହେଇଯାଉଛି ଆଉ।
ଆମେ ସେ ଗୋଟେ କଣ୍ଡିସନରେ ଯିବୁ, ଆଉ କିଛି ବାହାଘର ଫାହାଘର କରିବନି ତ?
କିଛି କହିହବନି।
ଫୁଲମାଳ, ଆରେ ଫୁଲମାଳ ରେଡି କର।
ନାଇଁ, ଏଇଟା କିଛି କହିହେବନି।
ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। Thank you ନାହିଁ, ବହୁତ ସ୍ମାଇଲ୍ କରୁଛନ୍ତି, ବହୁତ ବଢ଼ିଆ। ବଟ୍ ମୁଁ ଅନ୍ ରେକର୍ଡ କହୁଛି, ଅଲମୋଷ୍ଟ ଏଭ୍ରି ସୋ ଡାକି ତ ଦେଲେ ବର୍ତ୍ତମାନ ଆକ୍ଚୁଆଲି।
ନାଇଁ, ମୋ ବାପା ମା ବି ସେଇ କଥା କହୁଛନ୍ତି, ଯୋଉ ଜାଗାରେ ଲେଖା ହବ ଗୁଡୁ ୱେଟ୍ସ କାହାର କଣ ଲେଖା ହେଇଛି ଜଣଙ୍କର, କିନ୍ତୁ ମୋର ଲେଖା ହବ ଗୁଡୁ ୱେଟ୍ସ 1 2 3 4 5 6 7 8 9 10 11 12, ଏହା ଲେଖାଯିବ ମୋ କାର୍ଡରେ।
ଆଚ୍ଛା, ଗୋଟେ ମୁଁ ଗୋଟେ କଥା ବୁଝିପାରୁନି। ବାହାଘର ପୂର୍ବରୁ ତ ପାଉଁଜି ପାଗଳ କରିଥିଲା, ଏବେ ବାହାଘର ପରେ କଣ ପାଗଳ କରୁଛି?
ବାହାଘର ପୂର୍ବରୁ ପାଉଁଜି ପାଗଳ କରିଥିଲା, ବାହାଘର ପରେ ବର୍ତ୍ତମାନ ଅର୍ଚ୍ଚିତା ହିଁ ପାଗଳ କରିଦଉଛନ୍ତି।
ଲଗା ତାଳି।
ଆଉ ମୋ ହାତର ରୋଷେଇ।
ହେ ଭଗବାନ, ଆମକୁ ବି
ଶାଗ ମାଛ ଭଜା।
ବାବା, ତା ମାନେ ଅର୍ଚ୍ଚିତା ଶାଗ ମାଛ ଆମେ ଦେଖିଥିଲେ ସୋସିଆଲ ମିଡିଆରେ, ଆକ୍ଚୁଆଲି ବନେଇକି ନିଜ ସ୍ୱାମୀଙ୍କୁ ବହୁତ ଖୁସି କରିଛନ୍ତି। ଆଚ୍ଛା, ଓଡ଼ିଶାରେ ଜାଗା ମିଳିଲାନି?
ଆକ୍ଚୁଆଲି କାହିଁ ସେ କଥା ପଚାରୁଛ ପୁଣି ବର୍ତ୍ତମାନ ଏଠି ମାଡ଼ ଖାଇବୁ ଆମେ।
ହଁ, ଆପଣ କାହିଁକି ସିଆଡ଼େ କାହିଁକି ବାହାହେଲେ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଆମେ ଦି ଜଣ ଆକ୍ଚୁଆଲି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଥିଲୁ ଯେ ଘରୁ ଭାଗିକି ଶାଦି କଲେ କେମିତି ଲାଗିବ। ତ ସେଥିପାଇଁ ଆମେ ଟିକେ ସିକ୍ରେଟ ରଖିଲୁ, ଘରୁ ପଳେଇଲୁ। ଘରୁ ଯାଇକିରି ରାଜସ୍ଥାନରେ ପହଞ୍ଚିକି ବାପା ମାଙ୍କୁ ଫୋନ କଲୁ, ଆସିବ ନା ବାହା ହବ।
ପ୍ରକୃତରେ
ଏଇଟା ଗୋଟେ ସେକେଣ୍ଡ, ଏଇଟା ପୁରା ମିଛ କଥା କହିଲେ, କାହିଁକି ଯୋଉ 100 100ଟା କ୍ୟାମେରା ସାମ୍ନା ଲାଗିଛି, କାଲିକି ଏଇଟା ପୁରା ଭାଇରାଲ ହେଇଯିବ। ତମେ ପୁରା
ଶୁଣ, ଦେଖ, ମୁଁ ଯାହା କହେ ସତ କହେ, ହେଲା, ସମସ୍ତେ ଜାଣନ୍ତୁ।
ପୁରା ମିଛ। ଏଇଟା ଏଡିଟ୍ କରିବେ ନାହିଁ, ଯିଏ ଏଡିଟ୍ କରିକି ଅପଲୋଡ କରିବ ତା ଖବର ମୁଁ ନେବି।
ଏଇଟା ବାହାଘର ପରର ଅଫିସିଆଲ ପ୍ରଥମ ଅନଭେଲ ହେଇଛି ସବ୍ୟ ଆଉ ଅର୍ଚ୍ଚିତାଙ୍କ ବିଷୟରେ। Viral news, viral news. Next, but on a serious note, how is married life? ବାହାଘର ପରେ ତ ମୁଁ ଅର୍ଚ୍ଚିତାଙ୍କୁ ଦେଖୁଛି, ଗୋଡ଼ରୁ ମୁଣ୍ଡ ଯାଇ ଚିହ୍ନି ହଉନି, କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛନ୍ତି ତାଙ୍କ ଲୁକ୍ ଆଣ୍ଡ ଆପିୟରାନ୍ସ। ମୁଁ ବି ବାହା ହେଇଛି, କିନ୍ତୁ ମୁଁ ପୁରା ମାନେ ବେସରମ ବେହାୟା, ମୁଁ ଖାଲି ଶଙ୍ଖା ପିନ୍ଧିକି ପଳେଇ ଆସିଛି। ବଟ୍ ଅର୍ଚ୍ଚିତା ଏକଦମ ଟପ୍ ଟୁ ଟୋ ପୁରା ଓଡ଼ିଆଣୀ, ଓଡ଼ିଆ ଘରର ବୋହୂ ପୁରା ସେମିତି ଦିଶୁଛନ୍ତି। ସବ୍ୟସାଚୀ, ଘରର ଟାଇମ୍ ଫିକ୍ସ ହେଲାଣି, ଏତିକି ସମୟ ଭିତରେ ଘରକୁ ଆସିବାକୁ ପଡ଼ିବ।
ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ କାମ କରିବାକୁ ଯାଇନି, କିନ୍ତୁ ମୁଁ ୟୁଜୁଆଲି ଯେତେବେଳେ ଫିଲ୍ମ କାମ ଥାଏ, ମୋ ରାତି 2ଟା 3ଟା 4ଟା ପର୍ଯ୍ୟନ୍ତ ଏଡିଟିଂ ଟେବୁଲରେ ଥାଏ। ବର୍ତ୍ତମାନ କ'ଣ ହବ ମୁଁ ଜାଣିନି, କିନ୍ତୁ କିଛି ଦିନ ହେଲାଣି ମୁଁ ଭଲ ଇନକମ୍ କରୁଛି। କାହିଁକି ନା ପ୍ରତ୍ୟେକ ଦିନ ମୁଁ 10,000 ଟଙ୍କା ଅର୍ଚ୍ଚିତାଙ୍କଠୁ ନେଉଛି ଏଇଭଳିଆ ବର ଗେଟଅପ୍ରେ ରହିବା ପାଇଁ। ତାଙ୍କ ଶାଢ଼ୀକୁ ପୁଣି ମୁଁ ମ୍ୟାଚ୍ କରିବା ଦରକାର ନା ନାହିଁ? ତ ସେଥିପାଇଁ ସେ 10,000 ଟଙ୍କା ଯେବେ ଦେବା ବନ୍ଦ କରିଦେବେ, ମୁଁ ସେତେବେଳେ ଟି ସାର୍ଟ ପିନ୍ଧିବା ଆରମ୍ଭ କରିଦେବି।
ଅର୍ଚ୍ଚିତା, ବିଫୋର ମ୍ୟାରେଜ ତ ଆପଣ
ମାନେ ଆପଣମାନେ ସମସ୍ତେ ଚାହୁଁଛନ୍ତି କି ନା? ନା, ଚାହୁଁଥିବେ ନା, ଚାହୁଁଥିବେ
ନାଇଁ କହିଲେ ସିଏ ବି ସହି ପାରୁନାହାନ୍ତି କି ନାଇଁ ଅର୍ଚ୍ଚିତାଙ୍କ ସାଙ୍ଗରେ ନାହିଁ, ମୋ ସହିତ ଡାନ୍ସ କରିବାର ଥିଲା, କିନ୍ତୁ अब तो कुछ हो नहीं सकता, ବାହାଘର ହେଇଯାଇଛି।
ନାଇଁ, କିନ୍ତୁ ହେଇଯାଉ ପ୍ଲିଜ ଚିଣ୍ଟୁଦା, ହେଇଯାଉ। ୟେସ୍, ନା ନା, ମାନେ ମୁଁ ଦେଖିବା ପାଇଁ ଚାହୁଁଛି ଲାଇଭ୍।
ମାକୁ ଓହୋ,
ମୁଁ ଟିକେଟ୍ କାଟିକି ଦେଖିଥିଲି, ମୁଁ ଏଠି ଲାଇଭ୍ ଦେଖିବା ପାଇଁ ଚାହୁଁଛି। ୟେସ୍,
ମାନେ ରାସ୍ତାର ନାଚ ଇଏ ନାଚ ଭିତରେ ଡିଫରେନ୍ସ ଅଛି।
ନାଇଁ, କିନ୍ତୁ ଆମେ ତ କହିଦେଲୁ, କିନ୍ତୁ ଯଦି ଲୋକମାନେ ତାଳି ଟିକେ ଜୋରଦାର ନ ଦେଲେ ତାହେଲେ ପରେ ଆମକୁ ବହୁତ ଗାଳି ପଡ଼ିବ। ଆଜ୍ଞା, ଗୋଟେ ଜୋରଦାର ତାଳି ହେଇ ଜଣାନ୍ତୁ ଯେ ଆପଣ।
ନାଇଁ, ୟେସ୍।